ନୂଆ ବର୍ଷରେ ଆମେ ଆମ ଗାଁ ପିଲାମାନେ ମିଶିକି କଲୁ ଚିକେନ ଫିଷ୍ଟ। ଆଉ ମୋ ତରଫରୁ ହାପି ନ୍ୟୁ ଇୟର। ମୋ ଟିକେ ଡେରିରେ ଭିଡ଼ିଓ ପଡ଼ିଲା, ସେଥିପାଇଁ ଡେରିରେ ୱିଶ୍ କରିଦେଲି। ଆଉ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ, ସେଥିପାଇଁ ଆମ ଗାଁରେ ପୁରା ମାଇକ୍ ଫାଇକ୍ ବଜେଇ ପୁରା ରୋଳା କଲେଣି। ଆଉ ଯେହେତୁ ନୂଆ ବର୍ଷ, ସେଥିପାଇଁ ନୂଆ ବର୍ଷ ସ୍ୱାଗତ ଜଣାଉଛନ୍ତି। ଆଉ ନୂଆ ବର୍ଷରେ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲା ଆମ ଗାଁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ। ଆଜି ଆମ ଗାଁରେ ଗୋଟେ ଭୋଜି ଥିଲା, ଜଣଙ୍କର ବାହାର ଭୋଜି, ସେଥିପାଇଁ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ ଗାଁ ପିଲାମାନେ ମିଶିକି। ଏବେ ଆସି ଭୋଜି ସ୍ଥାନରେ ପହଞ୍ଚିଲୁ। ଏବେ ଆମେ ଖାଇବା ପାଇଁ ବସିଲା ପରେ ଆମ ଆଗରେ ଆସି ଥାଳିଆ ଲାଗିଗଲା। ଥାଳିଆ ଲାଗି ସାରିଲା ପରେ ଗୋଟେ ଗୋଟେ ଆଇଟମ୍ ଆସି ଲାଗିଗଲା, ଯାହାକି ଭାତ, ଡାଲି, ଖଟା, ଖିରି, ମାଛ, ମାଛ ଘଣ୍ଟିଆ, ଏମିତି ସବୁ ଆଇଟମ୍ ହେଇଥିଲା। ଏ ଆଇଟମ୍ ଗୁଡ଼ା ଦେଖି ଆଉ ତ ରହିହେଲାନି। ତାପରେ ଆମେ ପଟାପଟ ଖାଇଦେଇକି ଏବେ ଆମେ ଘରକୁ ବାହାରି ପଡ଼ିଲୁ। ଆଉ ମିଶିକି ଏବେ ଚାଲିଲୁ ଘରକୁ। ଏ ସମୟରେ ଆମେ ଗାଁ ପିଲାମାନେ ମିଶିକି କରୁଛୁ ଗୋଟେ ଫିଷ୍ଟ। ଯେହେତୁ ଆଜି ନୂଆ ବର୍ଷ ସରିବ, ସେଥିପାଇଁ ନୂଆ ବର୍ଷ ଭଲସେ ଟିକେ welcome ହବ। ଆଉ ଆଜି ଆମର ଆଇଟମ୍ ଥିଲା ଚିକେନ, ତା ସହିତ ଅରୁଆ ଭାତ। ଆଉ ଇଏ ହେଲା ଆମର ମେନ୍ ରୋଷେଇଆ। ଏପଟେ ସବୁ ଭାଇମାନେ ପିଆଜ, ଅଦା, ଲଙ୍କା, ରସୁଣ ଛଡ଼ା ଲାଗିଛନ୍ତି। ମୁଁ ଏପଟେ ଭିଡ଼ିଓ କରିବାରେ ମାତିଛି। ଆଉ ଆମର ସବୁ କାମ ସରିଗଲା, ମାନେ ପିଆଜ, ରସୁଣ, ଅଦା, ଲଙ୍କା ସବୁ ଛଡ଼ା ଛଡ଼ି ସରିଲା ପରେ ଗୋଟେ ଡିସ୍ରେ ତେଲ ପକେଇ ରୋଷେଇଆ ତାଙ୍କର ପିଆଜ ଭାଜୁଛନ୍ତି। ପିଆଜ ଭାଜିଲା କଷା ହବ। ଆଉ ତାପରେ କାକୁଡ଼ି ସାଲାଡ଼ ଯେହେତୁ ହେଉଛି, ସେଥିପାଇଁ ଗାଜର, କାକୁଡ଼ି ଯାହା ଯାହା ପଡ଼ିବ ସବୁ କଟା ଚାଲିଛି। ଏପଟେ କଡ଼ିଆରେ ପାଣି ପଶିଲା, କାହିଁକିନା ଅରୁଆ ଭାତ ହବ। ତାପରେ ଏବେ ଭାତ ହେଇସାରିଲା ପରେ ଆମର ଏ ପିଲାଟା ଜଗିଛି ଭାତକୁ, କାହିଁକିନା କୁକୁର ଫୁକୁର ଆସି କାଳେ ଖାଇଦେବ। ଏପଟେ ଆମର କାକୁଡ଼ି ସାଲାଡ଼ ଯେଉଁ କଟା ହେଉଥିଲା, ପିଆଜ ଫିଆଜ, ତା ଦେହରେ ଏବେ ଦହି ଫହି ପଡ଼ିକି ତାକୁ ଏବେ ମିକ୍ସ କରାହେଲା ଆଉ ଖାଇବା ଆରମ୍ଭ ହେଲା। ମୁଁ ଖାଇ ଦେଇଥିଲି ପ୍ରକୃତରେ, ଭିଡ଼ିଓ କରିବା ମନ ନଥିଲା। ଆଉ ଇଏ ଭଲସେ ପୁରା ଖାଇ ଚାଲିଛି। ଆଉ ଆଜିର ଭିଡ଼ିଓ କେମିତି କରିଛି ନିହାତି କମେଣ୍ଟରେ କହିବେ। ନୂଆ ବର୍ଷ ସମସ୍ତଙ୍କୁ ନୂଆ ହାପି ନ୍ୟୁ ଇୟର୍ ଜଣାଉଛି। ରହିଲି, ଜୟ।